ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ଚଳଚଞ୍ଚଳ ଅଯୋଧ୍ୟା ମାଟି, ଚାରିଆଡ଼େ ରାମଙ୍କର ଛବି, ଜୟ ଶ୍ରୀରାମ ନାରାରେ କମ୍ପୁଛି ଅଯୋଧ୍ୟା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଥିବା ବେଳେ ସାରା ଦେଶ ଓ ରାଜ୍ୟରେ କୋଣ ଅନୁକୋଣରେ ଥିବା ହିନ୍ଦୁ ରାମ ଭକ୍ତମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଉଜଳା ଗୋପୀନାଥପୁର ଗ୍ରାମରେ ପ୍ରତିଷ୍ଠିତ ରାମ ମନ୍ଦିରଠାରେ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଅଯୋଧ୍ୟାରେ ନିର୍ମାଣ ହୋଇଥିବା ରାମ ମନ୍ଦିରରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ହେବ। ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମୟ ଯେତିକି ପାଖେଇ ଆସୁଛି, ଉଜ୍ଜଳା ଗୋପୀନାଥପୁର ଗ୍ରାମର ଶ୍ରୀରାମ ଭକ୍ତ ଶ୍ରଦ୍ଧାଳୁ ଓ ଜନସାଧାରଣ ପ୍ରତିଷ୍ଠା ଉତ୍ସବ ପାଇଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଏବଂ ମନ୍ଦିରଠାରେ ମହାଯଜ୍ଞ ଆରମ୍ଭ ହୋଇଛି। ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରୁ କଳସରେ ପାଣି ଧରି ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପକାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟକୁ ଆଣିଛନ୍ତି। ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଗ୍ରାମବାସୀ ଓ ଭକ୍ତ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।